ବର୍ତ୍ତମାନର ବଡ଼ ଖବର, ଲାଇଭ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଖେଳାଳି ଶ୍ରେୟାସ ଆୟରଙ୍କ ସହ କଲେ ବେଇମାନି। ଆଉଟ୍ ନ ହୋଇ ବି ପାଭିଲିୟନ ଫେରିଲେ ଶ୍ରେୟାସ ଆୟର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଆରମ୍ଭ ହୋଇସାରିଛି। ଟିମ୍ ଇଣ୍ଡିଆ ପୂର୍ବରୁ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିସାରିଛି। ଅନ୍ୟପକ୍ଷରେ କଙ୍ଗାରୁ ଦଳ ଏହି ସିରିଜରେ ପଛରେ ପଡ଼ିଛି। ସିରିଜର ତୃତୀୟ ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକି ଦଳ ପାଇଁ ଉତ୍ତମ ସାବ୍ୟସ୍ତ ହୋଇନଥିଲା। ଦଳ 109 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏହି ପର୍ଯ୍ୟାୟରେ କଙ୍ଗାରୁ ଦଳ ଖେଳର ପ୍ରଥମ ଦିନରେ ବେଇମାନି କରିବା ଆରମ୍ଭ କରିଛି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଶ୍ରେୟାସ ଆୟରଙ୍କ ସହ ଘଟିଛି। ଆୟରଙ୍କ ଆଉଟ୍ ହେବା କଙ୍ଗାରୁ ଦଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ଆପଣ ଏହି ଭାଇରାଲ ଭିଡ଼ିଓ ଦେଖି ଅନୁମାନ କରିପାରିବେ। ଶ୍ରେୟାସ ଆୟର ହେଲେ ବୋଲ୍ଡ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତର ଅଧା ଦଳ ପାଭିଲିୟନକୁ ମାତ୍ର 50 ରନ୍ ଭିତରେ ଆସିଥିଲେ। ଏହି ଧାରାରେ ଜାଡେଜାଙ୍କ ଆଉଟ୍ ହେବା ପରେ ପଡ଼ିଆକୁ ଆସିଥିବା ଶ୍ରେୟାସ ଆୟର ବେଇମାନିର ଶିକାର ହୋଇଛନ୍ତି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓଟି ହେଉଛି ସେତେବେଳର, ଯେଉଁ ସମୟରେ କି ଆୟର ଆଉଟ୍ ହୋଇଥିଲେ। ଦ୍ୱାଦଶ ଓଭରର ଦ୍ୱିତୀୟ ବଲ୍ରେ ଶ୍ରେୟାସ ଆୟର କ୍ଲିନ୍ ବୋଲ୍ଡ ହୋଇଥିଲେ। ତାଙ୍କର ଏହି ୱିକେଟ୍ କଙ୍ଗାରୁ ଦଳର ଅସାଧୁତାକୁ ଦର୍ଶାଉଛି। ବାସ୍ତବରେ ଆୟର କୁହେମାନଙ୍କ ବଲ୍କୁ ଅଫ୍ ସାଇଡ୍ରେ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ବଲ୍ ଯାଇ ଷ୍ଟମ୍ପରେ ବାଜିଥିଲା ଓ ସେ ବୋଲ୍ଡ ହୋଇଥିଲେ। ପରେ ଡିଆର୍ଏସ୍ରେ ସ୍ପଷ୍ଟ ଭାବରେ ଦେଖାଗଲା ଯେ ବଲ୍ ପ୍ରଥମେ ୱିକେଟ୍କୁ ବାଜିଥିଲା, କିନ୍ତୁ ବେଲ୍ ପଡ଼ିନଥିଲା। ତାପରେ ୱିକେଟ୍ କିପରଙ୍କ ପ୍ୟାଡ୍କୁ ଧକ୍କା ଦେଇ ବଲ୍ ଯାଇ ୱିକେଟ୍ରେ ବାଜିଥିଲା ଏବଂ ବେଲ୍ ପଡ଼ିଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ସିରିଜ୍ କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।